ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଦୀପାଲି ଆପଣମାନଙ୍କୁ ମ୍ୟାଥର କିଛି ଏମିତି ଟ୍ରିକ୍ ଶିଖେଇବି ଯାହାଦ୍ୱାରା କି ଆପଣ 2 ସେକେଣ୍ଡରେ, ହଁ, ୱିଦିନ୍ 2 ସେକେଣ୍ଡରେ କାଲକୁଲେଟର ଭଳିଆ କାଲକୁଲେସନ୍ କରିପାରିବେ। ତେବେ ଭାବି ନିଅନ୍ତୁ ଆପଣ ଗୋଟିଏ ଏକ୍ଜାମ୍ରେ ଅଛନ୍ତି, ଏକ୍ଜାମ୍ ହଲ୍ରେ ଆପଣ ବସିଛନ୍ତି ଏବଂ ଆପଣଙ୍କୁ ଦରକାର ପଡ଼ିଲା 75ର ସ୍କୋୟାର। ତ ସେଠାରେ କ'ଣ ଆପଣ କାଲକୁଲେସନ୍ କରିକି ଲେଖିବେ? ତ ଆପଣଙ୍କର ବହୁତ ଟାଇମ୍ ଯିବ। କିନ୍ତୁ ଯଦି ଏପରି ହୁଅନ୍ତା କି ଆପଣ କୋଶ୍ଚିନ୍ଟିକୁ ଦେଖୁ ଦେଖୁ ଆନ୍ସର୍ ଡାଇରେକ୍ଟ ଆପଣ ଲେଖିଦେବେ, ତେବେ କିପରି ହୁଅନ୍ତା? ବହୁତ ଭଲ ହୁଅନ୍ତା ନା? ତେବେ ଆସନ୍ତୁ ଦେଖିବା ଏଇଭଳି କିଛି ଟ୍ରିକ୍ ଯାହାଦ୍ୱାରା କି ଆପଣ ବର୍ଗ ବାହାର କରିପାରିବେ। ତ ଦେଖିବା, ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ବାହାର କରିବା ଶିଖିବା। ତ ଆମେ ଗୋଟିଏ ସଂଖ୍ୟା ନେଲେ 15। 15ର ବର୍ଗ ଆମେ କିପରି ବାହାର କରିବା? ଆମେ ଦେଖିବା 15। ମୁଁ ଏଇଟା ଦେଖିକି କହିଦେଲି ଆପଣଙ୍କୁ, 15ର ବର୍ଗ ହେଉଛି 225। ତ ଏହା ଆପଣ କିପରି କରିବେ? ତ ଷ୍ଟେପ୍ 1 ଆମେ ଦେଖିବା। ଷ୍ଟେପ୍ 1, ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ଅର୍ଥାତ୍ 5, ଆମେ ତା'ର ସ୍କୋୟାର କରିଦେବା। ତା'ର ସ୍କୋୟାର କଲେ କେତେ ହେବ? 25। ଏବଂ ନେକ୍ସଟ ଷ୍ଟେପ୍ଟି ହେଉଛି ତା'ର ଦଶକ ସ୍ଥାନରେ ଯେଉଁ ସଂଖ୍ୟାଟି ଅଛି ସେଥିରେ 1 ଯୋଗ କରି ଆମେ ତାକୁ ଗୁଣନ କରିବା। ଅର୍ଥାତ୍ ଯେପରି 1 ଅଛି, 1ରେ 1 ଯୋଗ କଲେ ହେଲା 2, ତ ଆମେ 1 ଇଣ୍ଟୁ 2 କରିବା, ତ ହେଇଗଲା ଆମର 2। ଆମେ ଜାଣିପାରିଲେ କି ଏହାର ଆନ୍ସର୍ ହେଉଛି 225। ସେହିପରି ଆପଣ ଆଉ ଗୋଟେ ଦେଖନ୍ତୁ 35। ତ ଏଥିରେ କ'ଣ କରିବେ? ଫର୍ଷ୍ଟ ଷ୍ଟେପ୍ 5ର ସ୍କୋୟାର, 5ର ସ୍କୋୟାର ହେଇଗଲା ଆମର 25 ଏବଂ ଏଥିରେ 3 ଅଛି, 3ରେ ପ୍ଲସ୍ 1 କଲେ କେତେ ହେବ? 4। ତ 3 4, 3ରେ ଆମେ 4କୁ ଗୁଣନ କରିବା, 3 ଚଉ ଆମେ ଜାଣିଛେ 12, ତ ଏଠି ଲେଖିବା 12। ତ ଏହାର ଆନ୍ସର୍ ହେଇଗଲା 1224। ତ ଦେଖିଲେ ଏଇପରି ସଂଖ୍ୟା ହେଲେ କିପରି ହେବ? ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ 55, 55ର ସ୍କୋୟାର କିପରି କରିବେ? ପ୍ରଥମେ ଏକକ ଅଙ୍କର ସ୍କୋୟାର ଯାହାକି 5, 5ର ସ୍କୋୟାର ହେଇଗଲା ଆମର 25 ଏବଂ ଦଶକ ସ୍ଥାନରେ 5 ଅଛି, 5ରେ 1 ମିଶିଲେ କ'ଣ ହେବ? 6, 530। ତ ଆମର ହେଇଗଲା 3025। ତ ଏବେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଏପରି ସଂଖ୍ୟା ଯାହା 100 ଠାରୁ କମ୍, 100 ଠାରୁ ସାନ ସଂଖ୍ୟାର ବର୍ଗ ବାହାର କରିବା ଆମେ ଦେଖିବା। ତ ଏହାର ଷ୍ଟେପ୍ ଗୁଡ଼ିକ ହେଉଛି, ପ୍ରଥମେ ଆମେ ଗୋଟେ ସଂଖ୍ୟା ନେଇକି ଦେଖିବା। ଗୋଟେ ସଂଖ୍ୟା ଆମେ ନେଲେ 97। ତ ଆମର ଫର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଦେଖିବା ଏହା 100 ଠାରୁ କେତେ କମ୍। 97 100 ଠାରୁ କେତେ କମ୍? 3 କମ୍। 97 100 ଠାରୁ 3 କମ୍। ତ 97 100 ଠାରୁ ଯେତିକି କମ୍ ସେତିକି ଆମେ ଏଇଠୁ ବିୟୋଗ କରିଦେବା। 97ରୁ 3 ଗଲେ କେତେ? 97ରୁ 3 ଗଲେ ହେଉଛି 94 ଏବଂ ଏହା 100 ଠାରୁ କେତେ କମ୍ ହୋଇଥିଲା? 3 କମ୍ ହୋଇଥିଲା। ତେଣୁ ଏହା ଆମେ 3ର ସ୍କୋୟାର କରିବା। ଯେତିକି କମ୍ ଥିବ ଆମେ ତାର ସ୍କୋୟାର କରିବା। ତାର ସ୍କୋୟାର କଲେ 3ର ସ୍କୋୟାର କେତେ ହେଉଛି? 3ର ସ୍କୋୟାର 9। ତ ଏଠି ଆମେ ଲେଖିଦେବା 0 9। ଏହାକୁ ଆମେ 2 ଡିଜିଟ୍ ନେବା, ତେଣୁ ଆମେ ଏଥିରେ 0 ଲଗେଇଲେ ତ ଆମର 97ର ବର୍ଗ ବାହାରିଗଲା 9409। ତ ଦେଖିଲେ କେତେ ସହଜରେ କଲେ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା, 98 ନେଇକି ଦେଖିବା। 98 100 ଠାରୁ କେତେ କମ୍? 98 100 ଠାରୁ 2 କମ୍। ତେବେ ଆମେ 2ର ସ୍କୋୟାର ନେଇଗଲେ, 2ର ସ୍କୋୟାର କେତେ? 4। ତ ଏଠି ଲେଖିଲେ 0 4 ଏବଂ ଯେତିକି କମ୍ ସେତିକି ଆମେ ବିୟୋଗ କରିଦେବା। 98 100 ଠାରୁ 2 କମ୍, ତେଣୁ ଆମେ ଏଠୁ 2 ବିୟୋଗ କରିଦେବା, କେତେ ହେଇଗଲା? 96 ହେଇଗଲା। ତ ଏହାର ଆମର ବର୍ଗ ବାହାରିଲା ଏହାର ଆମ କେତେ? 9604 ଏହାର ବର୍ଗ ବାହାରିଲା। ସେପରି ଆପଣ 93 ନେଇକି ଦେଖନ୍ତୁ। 93 100 ଠାରୁ କେତେ କମ୍? 7 କମ୍, 7 କମ୍, 7 କମ୍। ତ ଆମର ୟାର ସ୍କୋୟାର ଆମର କେତେ ହେବ ତାହେଲେ? 93ର ସ୍କୋୟାର କେତେ ହେବ? 7 କମ୍ ମାନେ 7ର ସ୍କୋୟାର, 7ର ସ୍କୋୟାର ହେଲା 49 ଏବଂ 93 ମାଇନସ୍ 7 କରିବା। 93 ମାଇନସ୍ 7 କଲେ କେତେ ହେଉଛି? 86। ତ ଏହାର ଆମର ଆନ୍ସର୍ ବାହାରିଗଲା 8649। 93ର ସ୍କୋୟାର ବାହାରିଗଲା 8649। ତ ଦେଖିଲେ କେତେ ସହଜ ଉପାୟରେ କରିପାରିଲେ। ନେକ୍ସଟ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା 100 ଠାରୁ ବଡ଼ ଯେଉଁ ଯେଉଁ ସଂଖ୍ୟା ଅଛନ୍ତି ତାଙ୍କର କିପରି ଆମେ ବର୍ଗ ବାହାର କରିବା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 100 ଠାରୁ ବଡ଼। 100 ଠାରୁ ବଡ଼ ଆମେ ନେବା 103 ନେବା। ତ ୟାର ବର୍ଗ କରିବାର ଷ୍ଟେପ୍ ହେଉଛି, ଷ୍ଟେପ୍ 1 ହେଉଛି ଆମେ ଦେଖିବା କି 100 ଠାରୁ ଇଏ କେତେ ବଡ଼, 100 ଠାରୁ ଇଏ କେତେ ବଡ଼। ତ 103 100 ଠାରୁ କେତେ ବଡ଼? 3 ବଡ଼। ତ ଆମେ 3ର ସ୍କୋୟାର ନେବା। 3ର ସ୍କୋୟାର କେତେ? 9। ଆମେ 2 ଡିଜିଟ୍ କରିକି ନେଉଛୁ, ତେଣୁ ଆମେ 09 ଲେଖିଲେ। ଏବଂ ନେକ୍ସଟ ଷ୍ଟେପ୍ ହେଉଛି ଯେତିକି ବଡ଼ ସେତିକି ଆମେ ମିଶାଇବା। ତ 103ରେ 3 ମିଶାଇଲେ କେତେ ହେଲା? 106। ଏବଂ ଏ 09କୁ ଆମେ ଏଠି ଲେଖିଦେବା। ତ ଆମର ବର୍ଗ ବାହାରିଗଲା 10609। ସେଇଭଳି ଭାବରେ ଆପଣ ନେଇପାରିବେ। 108 ନେବା ଏକ୍ଜାମ୍ପଲ୍, ଆପଣ ନିଜେ ମଧ୍ୟ କରିପାରିବେ। 108, 108 100 ଠାରୁ କେତେ ବଡ଼? 8 ବଡ଼। ତ 8ର ସ୍କୋୟାର 64। ତ ଏଥିରେ 2 ଡିଜିଟ୍ ଅଲରେଡ଼ି ଅଛି, ତ ଆମକୁ 0 ନେବା ଦରକାର ନାହିଁ, 64 ଲେଖିଲେ। ଏବଂ ନେକ୍ସଟ ଷ୍ଟେପ୍ କ'ଣ? 108ରେ 8 ମିଶାଇବା। 108ରେ 8 ମିଶାଇଲେ କେତେ ହେଲା? 116 ହେଲା। ତ ଆମର ଆନ୍ସର୍ ହେଇଗଲା 11664। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 107 ନେଇକି ଦେଖିବା। 107 ନେଇକି ଦେଖିଲେ 7, ଏହା 100 ଠାରୁ କେତେ ବଡ଼? 100 ଠାରୁ 7 ବଡ଼। 7 ବଡ଼ ହେଲେ 7ର ସ୍କୋୟାର ଆମର ହେଇଗଲା 49। ଏବଂ ଏଠିରେ ଯଦି ଆମେ 7 ପ୍ଲସ୍ କରିବା କେତେ ହେଉଛି? 114, 114। ତ ଏହାର ଆନ୍ସର୍ ହେଇଗଲା 11449। ତ ଦେଖିଲେ କେତେ ସହଜ ଭାବରେ 2 ସେକେଣ୍ଡ ମଧ୍ୟରେ ଆପଣ କରିପାରିଲେ। ଏବେ ଆପଣ ନିଜେ କିଛି ଏକ୍ଜାମ୍ପଲ୍ ନେଇକି ଦେଖନ୍ତୁ, 102 ନେଇକି ଦେଖନ୍ତୁ, 103 ନେଇକି ଦେଖନ୍ତୁ। ଏପରି ଦେଖନ୍ତୁ, ଏଥିରେ 2 ଅଧିକ, 2ର ସ୍କୋୟାର 04 ଏବଂ 2 ମିଶାଇଲେ ହେବ 104। ତାର ଆନ୍ସର୍ ହେଇଗଲା 10404। ସେଇଭଳି ଭାବରେ ଆପଣ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏପରି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। Thank you.